ଏରସମାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡାଙ୍କ ଜୋରଦାର ପ୍ରଚାର। ରିପୋର୍ଟ ଅନୁସାରେ, ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଜୋରଦାର ପ୍ରଚାର ଓ ନିର୍ବାଚନୀ ସଭା ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ଆଞ୍ଚଳିକ ଯୁବ ପଡ଼ିଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ସମାବେଶରେ ପହଞ୍ଚି ବିରାଟ ଜନସମର୍ଥନ ଦେଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେ.ପି ନଡ୍ଡା ବକ୍ତବ୍ୟ ରଖିଛନ୍ତି। ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ବାଲିକୁଦା ଏରସମାର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀଙ୍କ ସପକ୍ଷରେ ଡବଲ ପଦ୍ମଫୁଲରେ ମୋହର ଦେଇ ଡବଲ ଇଞ୍ଜିନ୍ ସରକାର ପାଇଁ ଆହ୍ୱାନ ଦେଇଥିଲେ। ଜେ.ପି ନଡ୍ଡା ନବୀନ ସରକାରକୁ ଟାର୍ଗେଟ କରିଥିଲେ। ଓଡ଼ିଶାରେ ଗତ 25 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର କେବଳ ଖଣି ଖାଦାନରୁ ଲୁଟ୍ କରି ଚାଲିଥିଲା ବେଳେ ଜନକଲ୍ୟାଣକାରୀ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଓଡ଼ିଆ ପୁଅଙ୍କୁ ଶାସନ ଭାର ଦିଅନ୍ତୁ, ପାଣ୍ଡୁବାବୁକୁ ହଟାନ୍ତୁ କହିବା ସହିତ ପୁରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଚାବି ଲୁଚାଇ ନବୀନ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। କେନ୍ଦ୍ରର ସମସ୍ତ ଯୋଜନାକୁ ଓଡ଼ିଶା ଦେଉଛି କହି ଡିମିଟ୍ ପିଟୁଛନ୍ତି। ଓଡ଼ିଶାରେ ବିଜେପି ସରକାର ଏଥର ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବିଭୁ ପ୍ରସାଦ ତରାଇ ଓ ସତ୍ୟସାରଥୀ ମହାନ୍ତିଙ୍କୁ ପଦ୍ମଫୁଲରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ ବୋଲି ନିବେଦନ କରିଥିଲେ। ଏହି ସଭାରେ ଜଗତସିଂହପୁର ଜିଲ୍ଲା ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସମ୍ପାଦକ ସଞ୍ଜୟ ମହାନ୍ତି, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ନୃସିଂହ ସାହୁ, ଉପସଭାପତି ମୋହିତ ମହାନ୍ତି, ନିମାଇ ଭୋଳ, ଜିଲ୍ଲା ମହିଳା ଅମିତା ଦାସ, କ୍ରିଷ୍ଣା ମହାନ୍ତି, ରାଜଶ୍ରୀ ପଟ୍ଟନାୟକ, ସୁଚିସ୍ମିତା ମହାନ୍ତି, ଶ୍ରୀକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ବିଜେପିର ହଜାର ହଜାର ସମର୍ଥକଙ୍କୁ ଦେଖି ବିରୋଧୀଙ୍କୁ ଝଟକା। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ଦେଲେ ଏବଂ ସେଥିରେ ବିଜେପିର ଦୁଇ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସତ୍ୟସୁନ୍ଦର ମହାନ୍ତି ଏବଂ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ଜିତେଇବା ପାଇଁ ଆହ୍ୱାନ ଦେଲେ। ଗୋଟିଏ କଥା ସେ ପ୍ରଶ୍ନ କଲେ ଯେ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ଏଠି ଅଣ ଓଡ଼ିଆ ତାମିଲ ଭି.କେ. ପାଣ୍ଡିଆନ ଶାସନ କରୁଛନ୍ତି। ତେଣୁ ଓଡ଼ିଶାର ଅସ୍ମିତା ଧ୍ୱଂସ ହେଇଛି, ଓଡ଼ିଆଙ୍କର ସ୍ୱାଭିମାନ ନଷ୍ଟ ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଲୋକମାନେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଏଠି ଓଡ଼ିଶାରେ ପ୍ରତିଷ୍ଠା କରିବାର ଆହ୍ୱାନ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଅବକି ପାର 400 ପାର, ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଗୋଟିଏ କଥା ସେ କହିଛନ୍ତି ଯେ ଓଡ଼ିଶାର ଧନ ଆଜି ଲୁଟ୍ ହେଉଛି, ଆଜି ଓଡ଼ିଶାର ଖଣିଜ ସମ୍ପଦ ତାମିଲମାନଙ୍କ ହାତରେ ପଡ଼ିଛି, ଓଡ଼ିଶାର ଠିକାଦାରୀ ବ୍ୟବସ୍ଥା ଆଜି ତାମିଲମାନଙ୍କ ହାତରେ ପଡ଼ିଛି। ତେଣୁ ସେ ଗୋଟିଏ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଏଠି ଯେଉଁ ସରକାର ଗଠନ ହେବ, ସେଥିରେ ଜଣେ ଓଡ଼ିଆ ଲୋକ, ଯେ ଓଡ଼ିଶାର ବାସିନ୍ଦା ଏବଂ ଓଡ଼ିଆ ଜାଣିଥିବା ଲୋକ, ତାଙ୍କୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କରାଯିବ। ଇଏ ଆହ୍ୱାନ ଦେଇଛନ୍ତି। ଏଇ ଦୃଷ୍ଟିକୋଣରୁ ଆଜି ଜେ.ପି ନଡ୍ଡାଙ୍କ ଉପସ୍ଥିତ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି, ସାଧାରଣ ଭୋଟରମାନଙ୍କୁ ପ୍ରଭାବିତ କରିଛି ଏବଂ ଆଗାମୀ ଯେଉଁ ଜୁନ 1 ତାରିଖ ଦିନ ନିର୍ବାଚନରେ ନିଶ୍ଚିତ ଭାବେ ଲୋକମାନେ ପରିବର୍ତ୍ତନ ଆଧାରରେ ବିଜେପିର ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ଇଏ ଆହ୍ୱାନ ଯେଉଁଟା ଦେଇଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ହେବ।
ବାଲିକୁଦା ଭି.କେ. ପାଣ୍ଡିଆନ ଆସିଥିଲେ, ଏ ସମୟ ଜେପି ନଡ୍ଡା ଆସିଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ କଥା ଦେଖନ୍ତୁ, ଜେ.ପି ନଡ୍ଡା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଆସିଛନ୍ତି। ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସେ ନିୟନ୍ତ୍ରଣ କରିବାକୁ ଆସିନାହାନ୍ତି। ଏଠି ଭି.କେ. ପାଣ୍ଡିଆନ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଛନ୍ତି, 5Tର ସଚିବ ହୋଇଛନ୍ତି ଏବଂ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ସେ ନିୟନ୍ତ୍ରଣ କରିଛନ୍ତି। ତେଣୁ ଓଡ଼ିଶାକୁ ଆସିବା, ଭାଷଣ ଦେବା, ଇଏ ହେଉଛି ଏକ ଅଲଗା ପ୍ରସଙ୍ଗ। କିନ୍ତୁ ଭି.କେ. ପାଣ୍ଡିଆନ ଯେଉଁ ମଞ୍ଚରେ ଉପସ୍ଥିତ ରହୁଛନ୍ତି, ସେଠି ବିଜୁ ଜନତା ଦଳ କେହି ନେତା ସେ ମଞ୍ଚରେ ରହୁଛନ୍ତି? ବିଜୁ ଜନତା ଦଳ ନେତାମାନେ ବର୍ତ୍ତମାନ କ'ଣ ହେଇଛନ୍ତି? ଟ୍ରାଫିକ ପୁଲିସ ହେଇଛନ୍ତି ପାଣ୍ଡିଆନଙ୍କ ପାଇଁ ଏବଂ ମଞ୍ଚ ସଜାଡୁଛନ୍ତି ପାଣ୍ଡିଆନଙ୍କ ପାଇଁ, ଚେୟାର ପକାଉଛନ୍ତି ପାଣ୍ଡିଆନଙ୍କ ପାଇଁ। ତାହେଲେ ଓଡ଼ିଶାର ସ୍ୱାଭିମାନ ନଷ୍ଟ ହେଲା କି ନାହିଁ? ତାହେଲେ ଆମେ ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ଲଢ଼େଇ କରିଥିଲେ ଆମର ଉତ୍କଳ ସମ୍ମିଳନୀ ଜରିଆରେ, ଆଜି ଦୀର୍ଘ